ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ହୋମମେଡ୍ ସଲ୍ୟୁସନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭୃସଙ୍ଗ ପତ୍ରର ଉପକାରିତା ବିଷୟରେ କହିବି, ତାହେଲେ ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଭୃସଙ୍ଗ ପତ୍ରର ବହୁତ ସୁନ୍ଦର ବାସ୍ନା ଯୋଗୁଁ ତାହା ଆମେ ନିଜ ଖାଦ୍ୟରେ ପକାଇଥାଉ, ଯେପରି ଡାଲି କିମ୍ବା ଖଟାରେ ଆମେ ଭୃସଙ୍ଗ ପତ୍ର ପକାଇ ଖାଉ। କିନ୍ତୁ ଭୃସଙ୍ଗ ପତ୍ରର ବି ଅନେକ ଔଷଧୀୟ ଗୁଣ ଅଛି, ତାହେଲେ ଚାଲନ୍ତୁ ଜାଣିବା ସେ ବିଷୟରେ। ଏମିତି ତ ସାଧାରଣ ଭାବେ ଭୃସଙ୍ଗ ଗଛ ସବୁଆଡ଼େ ମିଳିଥାଏ। ଯଦି ଆପଣ ଭୃସଙ୍ଗ ପତ୍ରକୁ ସକାଳେ ଓ ସନ୍ଧ୍ୟାରେ ଖାଲି ପେଟରେ ଖାଆନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟୀ। ଯଦି ଆପଣ ଅଧିକ ମିଠା ଖାଉଛନ୍ତି ଏବଂ ଆପଣଙ୍କୁ ମିଠା ଖାଇବାକୁ ଭଲ ଲାଗେ, କିନ୍ତୁ ଡର ଲାଗୁଛି କି କାଳେ ଭବିଷ୍ୟତରେ ଆପଣଙ୍କୁ ଡାଇବେଟିସ୍ ହେବ, ତାହେଲେ ଆପଣ ପ୍ରତିଦିନ ଭୃସଙ୍ଗ ପତ୍ର ଖାଆନ୍ତୁ। ନିୟମିତ ଭୃସଙ୍ଗ ପତ୍ର ଖାଇଲେ ଆପଣଙ୍କୁ ଡାଇବେଟିସ୍ ହୋଇନଥାଏ, କାରଣ ଏହା ରକ୍ତରେ ଥିବା ସୁଗାର ଲେବୁଲକୁ କଣ୍ଟ୍ରୋଲରେ ରଖେ। ଯଦି ଆପଣ ପୂର୍ବରୁ ଡାଇବେଟିସ୍ ରୋଗୀ ହୋଇଥିବେ, ତାହେଲେ ମଧ୍ୟ ଭୃସଙ୍ଗ ପତ୍ର ଖାଆନ୍ତୁ, ଏହା ଆପଣଙ୍କ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବ। ଅତ୍ୟଧିକ ଝାଡ଼ା ହେଉଥିଲେ କିମ୍ବା ଡାଇରିଆ ହୋଇଥିଲେ ଆପଣ ଭୃସଙ୍ଗ ପତ୍ର ଖାଇଲେ ଏହା ଶୀଘ୍ର ଠିକ୍ ହୁଏ। ଭୃସଙ୍ଗ ପତ୍ର ଆପଣଙ୍କ ଚୁଟି ଝଡ଼ିବା କମ୍ କରେ ଏବଂ ଚୁଟି ବଢ଼ାଇବାରେ ସାହାଯ୍ୟ କରେ ଏବଂ ଚୁଟି ଧଳା ହେବାକୁ ମଧ୍ୟ ଦିଏ ନାହିଁ। କ୍ୟାନ୍ସର ରୋଗୀଙ୍କୁ ନିୟମିତ ଭୃସଙ୍ଗ ପତ୍ର ଖାଇବା କଥା। ଏହା ଶରୀରରେ ଥିବା କୋଶିକାକୁ ଶକ୍ତି ଯୋଗାଏ, ଯାହାଫଳରେ କି ତାହା କ୍ୟାନ୍ସର ରୋଗ ସହ ଲଢ଼ିପାରନ୍ତି। ଭୃସଙ୍ଗ ପତ୍ର ଆମର କୋଲେଷ୍ଟ୍ରଲ ଲେବୁଲକୁ ମଧ୍ୟ କଣ୍ଟ୍ରୋଲରେ ରଖେ। ଏପରି ଭୃସଙ୍ଗ ପତ୍ରରେ ଅନେକ ଔଷଧୀୟ ଗୁଣ ରହିଛି। ତାହେଲେ ଆପଣମାନେ ଯଦି ଭୃସଙ୍ଗ ପତ୍ର ଖାଉନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ବି ଭୃସଙ୍ଗ ପତ୍ର ଖାଇବା ଆରମ୍ଭ କରିଦେବେ। ତାହେଲେ ରହିଲି ଫ୍ରେଣ୍ଡ, ଆପଣ ମୋର ଏଇ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।